ଯେଉଁଭଳି ଭାବରେ ବର୍ତ୍ତମାନ ଓଡ଼ିଶାର ପରିସ୍ଥିତି, ମହିଳାଙ୍କର ସୁରକ୍ଷାରେ ପ୍ରଶ୍ନବାଚୀ, ସେ ସମୟରେ ଓଡ଼ିଆ ଅସ୍ମିତା କଥା କହିକି ଆସିଥିବା ଦଳ ସରକାରକୁ ତା ନିଜ ଦଳର ଯୁବନେତା ଏବଂ ମହିଳା ନେତ୍ରୀମାନଙ୍କର ଭରସା ନାହିଁ ସରକାରରେ ଥିବା ଦଳ ଉପରେ। କାହିଁକି ଆମେ ଆଜି କହୁଛୁ? କାଲି ଆପଣମାନେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ଏବଂ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚାଙ୍କୁ ରାଜରାସ୍ତାରେ ଦେଖିଲେ, ଆଶ୍ଚର୍ଯ୍ୟର କଥା ଏବଂ ଦୁର୍ଭାଗ୍ୟଜନକ କଥା, ଭାରତବର୍ଷରେ ନୁହେଁ ବିଶ୍ୱରେ ଆମେ କେବେ ଦେଖିନୁ, ଯେଉଁ ଦଳ ସରକାରରେ ଥିବ ସେଇ ଦଳର ନେତା ନେତ୍ରୀମାନେ ରାଜରାସ୍ତାରେ ଆସିକି ନ୍ୟାୟ ମାଗୁଥିବେ। ତାହେଲେ ଆପଣଙ୍କ ଜରିଆରେ ଏଇଟା ଆମେ କହି ରଖିବାକୁ ଚାହୁଁଛୁ, କାଲି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବାର ମାନେ ଥିଲା ସେମାନେ ସ୍ପଷ୍ଟ ଓଡ଼ିଶାର ଲୋକ ମୋହନ ସରକାରଙ୍କୁ ତିରସ୍କାର କରିବା ଆରମ୍ଭ କଲେଣି, ଛି ଛାକର କରିବା ଆରମ୍ଭ କଲେଣି। ଆମମାନଙ୍କର ପ୍ରଶ୍ନ, ଅଭଦ୍ରାମି କରିବାଟା କ'ଣ ଓଡ଼ିଆ ଅସ୍ମିତାର ପରିଚୟ କି? ବୟସ ଉପରେ ଟୀକା ଟିପ୍ପଣୀ କରିକି ବିରୋଧୀ ଦଳ ନେତାଙ୍କୁ ଅପମାନ କରିବା କ'ଣ ଓଡ଼ିଆ ଅସ୍ମିତାର ପରିଚୟ କି? ଯେଉଁଭଳି ଭାବରେ କାଲି ଅଭିଳାଷ ପଣ୍ଡା, ବିଜୁ ଜନତା ଦଳର ସଭାପତି, 4.5 କୋଟି ଓଡ଼ିଆଙ୍କ ହୃଦୟର ମଉଡ଼ମଣି, ଦୀର୍ଘ 24 ବର୍ଷ ଯିଏ ଓଡ଼ିଆ ଲୋକଙ୍କର ସେବାରେ ନିଜକୁ ସମର୍ପଣ କରିଆସିଛନ୍ତି, ଯେଉଁଭଳି ଭାବରେ ଅଭିଳାଷ ପଣ୍ଡା ତାଙ୍କୁ ଯେଉଁ ଭାଷାରେ କାଲି କହିଲେ, ସେ ଭାଷାକୁ ମୁଁ କଡ଼ା ଶବ୍ଦରେ ନିନ୍ଦା କରୁଛି। ଏବଂ ମୁଁ ଅଭିଳାଷ ପଣ୍ଡାଙ୍କୁ ଗୋଟେ ଉପଦେଶ ଦେବାକୁ ଚାହୁଁଛି, ତାଙ୍କ ଦଳର ସଭାପତିଙ୍କୁ ଯାଇ ପ୍ରଶ୍ନ କରନ୍ତୁ କେତେ ବୟସର ଲୋକ ରାଜନୀତି କରିପାରିବେ ଏବଂ କେଉଁ ବୟସର ଲୋକ ରାଜନୀତିକୁ ଆସିପାରିବେ। ବୟସ ଉପରେ ଟିକେ ତାଙ୍କ ଦଳର ସଭାପତି ଟୀକା ଟିପ୍ପଣୀ ଦେଲେ ଭଲ ହେବ। ସେଇ ଦଳର ସଭାପତିଙ୍କୁ ବି ମୋର ପ୍ରଶ୍ନ, ଯେତେବେଳେ ଓଡ଼ିଶା ଭବନରେ ତାଙ୍କୁ ଗୋଟେ ରୁମ୍ରେ ବନ୍ଦ କରି ରଖିଦିଆଯାଇଥିଲା, ସେ ଦଳର ଯୁବନେତା ଆସି ନବୀନ ବାବୁଙ୍କ ଭଳିଆ ଜଣେ ବିକାଶ ପୁରୁଷଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବେ କି? ଏଇଟା ଗୋଟେ ଭଦ୍ରାମୀର ପରିଚୟ କି? ଦେଖନ୍ତୁ, ଯେତେବେଳେ ମହିଳା ସୁରକ୍ଷା କଥା ଆସୁଛି, ମହିଳାମାନଙ୍କର ବିକାଶର କଥା ଆସୁଛି, ଭାରତୀୟ ଜନତା ପାର୍ଟି ସେ ଅଧିକାର ହରେଇ ବସିଛି ମହିଳାଙ୍କ ପାଇଁ କିଛି କହିବା, ମହିଳାଙ୍କ ପାଇଁ ଠିଆ ହେବା। କାରଣ ଯେଉଁଭଳି ଭାବରେ ବିଗତ 14 ମାସ ଭିତରେ 18,000 ପାଖାପାଖି ମହିଳା ବିରୋଧୀ ହିଂସା, ମହିଳା ବିରୋଧୀ ଅଘଟଣ ଘଟି ଚାଲିଛି, ତା ସହିତ ତା ଭିତରେ 3054ଟି ମହିଳା ଦୁଷ୍କର୍ମ ଏବଂ ଗଣଦୁଷ୍କର୍ମ ହେଇଛି। ସେତେବେଳେ ଏ ଭଦ୍ରଲୋକ ଅଭିଳାଷ ପଣ୍ଡା ଥିଲେ କେଉଁଠି? ଯେତେବେଳେ ନିଜ ଘରର ଝିଅଟିଏ, ଅଭିଳାଷ ପଣ୍ଡା ଯେଉଁ ଏବିଭିପି ସଂଗଠନରୁ ଆସିଛନ୍ତି, କେନ୍ଦ୍ରମନ୍ତ୍ରୀ ସେଇ ଏବିଭିପି ସଂଗଠନରୁ ଆସିଛନ୍ତି, ମୁଖ୍ୟମନ୍ତ୍ରୀ ସେଇ ଏବିଭିପି ସଂଗଠନରୁ ଆସିଛନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀ ସେଇ ଛାତ୍ର ସଂଗଠନ ଏବିଭିପିରୁ ଆସିଛନ୍ତି, ସେଇ ଘରର ଝିଅଟିଏ ଯେତେବେଳେ ନ୍ୟାୟ ମାଗିଲା, ତାକୁ ତମେ ନ୍ୟାୟ ଦେଇପାରିଲନି। ସିଏ ତମେ ପେଟ୍ରୋଲ ଆଣିଲ କି ସିଏ ନିଜେ ପେଟ୍ରୋଲ ଆଣିଲା ତାହା ବି ରହସ୍ୟ ଭିତରେ, କିନ୍ତୁ ତମେ ଜାଳି ପୋଡ଼ି ମାରିଦେଲ। ସେତେବେଳେ ତମେ ଆସି ପ୍ରଶ୍ନ ରାଜରାସ୍ତାରେ କରିବାକୁ ତମର ଅଧିକାର ହରେଇ ବସିଛ। ସେବେ ମୋର ପ୍ରଶ୍ନ, ଯେଉଁ ସାଂସଦ ବାଲେଶ୍ୱର କହୁଥିଲେ ମର୍ଦ୍ଦମାନେ ଆସନ୍ତୁ ତାଙ୍କ ସହିତ ବିତର୍କ କରିବେ, ସେଇ ମର୍ଦ୍ଦପଣିଆ ରାଜରାସ୍ତାକୁ ଓହ୍ଲେଇଥିଲେ କାଲି ଅଭିଳାଷ ପଣ୍ଡା କି ସେ ମର୍ଦ୍ଦପଣିଆ ଦେଖେଇବାକୁ? ଆରେ ସରକାରରେ ତମ ଦଳ, ରାଜରାସ୍ତାରେ ତମେ, ସରକାରୀ ଦଳକୁ ବିରୋଧୀମାନେ ପ୍ରଶ୍ନ କରିବା ଆପଣ ଦେଖିଛନ୍ତି, ବିରୋଧୀକୁ ସରକାରୀ ଦଳ ଆସି ପ୍ରଶ୍ନ